ନମସ୍କାର ବନ୍ଧୁମାନେ, ଆଜିର ଭ୍ଲଗ୍ରେ ଆମେ ବୁଲିବାକୁ ଯିବା ବୌଦ୍ଧ ଜିଲ୍ଲାର ରାମଗଡ଼ ଗ୍ରାମରେ ଥିବା ଶ୍ରୀ ଶ୍ରୀ କେଦାରେଶ୍ୱର ମହାପ୍ରଭୁ ମହାଦେବଙ୍କ ମନ୍ଦିରକୁ। ଏଠାରେ ଏକ ଦେଖନ୍ତୁ ଗୋଟିଏ ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଏବଂ ଏହା ମହାନଦୀ କୂଳରେ ଅବସ୍ଥିତ ଅଛି। ଏହି ସ୍ଥାନକୁ ନୂତନ ବର୍ଷ ସମୟରେ ଲୋକମାନେ ପିକନିକ୍ କରିବା ପାଇଁ ବହୁତ ଭିଡ଼ ଜମାନ୍ତି। ଏବେ ଆମେ ଚାଲିଲେ ଶ୍ରୀ ଶ୍ରୀ କେଦାରେଶ୍ୱର ମହାପ୍ରଭୁଙ୍କ ନିକଟକୁ। ଏହି ମନ୍ଦିରଟି ମହାନଦୀ କୂଳରେ ଅବସ୍ଥିତ ଅଛି ଏବଂ ଏହା ସବୁଜ ବନାନୀ ଭିତରେ ଅଛି। ଏହା ଏକ ବହୁତ ସୁନ୍ଦର ମନ୍ଦିର ଅଟେ। ଆପଣ ନିଶ୍ଚୟ ଥରେ ବୁଲି ଆସିଲେ ଜାଣିପାରିବେ କେତେ ସୁନ୍ଦର ଏବଂ ବହୁତ ବଢ଼ିଆ ସ୍ଥାନରେ ଅଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏହି ମନ୍ଦିରଟି ବୌଦ୍ଧଠାରୁ ଧଳପୁର ଗଲା ବାଟରେ ପଡ଼େ। ଏହା ବୌଦ୍ଧଠାରୁ ମାତ୍ର 20 କିମି ଦୂରରେ ଅବସ୍ଥିତ ଅଛି। ଏହି ମନ୍ଦିରର ବିଶେଷତ୍ୱ ହେଲା, ଏଠାରେ ବହୁତ ଗୁଡ଼ିଏ ବାଦୁଡ଼ି ରହୁଛନ୍ତି ଏବଂ ସେହି ବାଦୁଡ଼ିମାନଙ୍କୁ ଏହି ରାମଗଡ଼ ଗ୍ରାମବାସୀମାନେ ରକ୍ଷା କରନ୍ତି ଏବଂ ଯିଏ ତାହାକୁ ଶିକାର କରେ ତାକୁ ଫାଇନ୍ କରିଦିଅନ୍ତି। ତେଣୁ ଏଠାକୁ କେହି ବାଦୁଡ଼ି ମାରନ୍ତି ନାହିଁ। ତ ଚାଲନ୍ତୁ, ଏବେ ଆମେ ଶ୍ରୀ ଶ୍ରୀ କେଦାରେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ଏହି ମନ୍ଦିରକୁ ସହରର କୋଳାହଳରୁ ଏବଂ ଥକାପଣ ଦୂର କରିବା ପାଇଁ ଆସି ବୁଲିକି ଯାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂତନ ନୂତନ ସ୍ଥାନର ଭିଡ଼ିଓ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆପଣ ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।